ନମସ୍କାର, ମୋର ନାମ ଗୌରାଙ୍ଗ ସାମଲ। ଆପଣମାନେ ଦେଖୁଛନ୍ତି Job and Education 01 channel। ଆଜିର ଚ୍ୟାନେଲ୍ ମାଧ୍ୟମରେ ବତେଇବି କି ଆସିଅଛି ଶିଶୁ ବାଟିକା ଅନଲାଇନ୍ ଫର୍ମ। ଏଇଟା କିପରି ଆପଣମାନେ ଏହା ପାଇଁ ଆବେଦନ କରିବେ, ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, କ୍ୱାଲିଫିକେସନ୍ କ'ଣ ରହିଅଛି, ଏଜ୍ କେତେ କ'ଣ ମାଗୁଛି, ତା ସହିତ ଏକ୍ଜାମ୍ ହେବ କି ନାହିଁ, ସାଲାରୀ କେତେ କ'ଣ ମିଳିବ ଏଇ ଜବ୍ରେ, କି ଏଇଟା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍। ଚାଲନ୍ତୁ ଆଲୋଚନା କରିବା। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମ କରି ଆସିଅଛନ୍ତି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅଲ୍ କରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ନୋଟିଫିକେସନ୍ ଆସିଅଛି। ଏଇଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଛି, ଅଫିସିଆଲ୍ ନୋଟିଫିକେସନ୍। ଚାଲନ୍ତୁ, ଶିଶୁ ବାଟିକା ଫର୍ମ ଆସିଅଛି। ଓଡ଼ିଶା ଶିଶୁ ବାଟିକା ଅନଲାଇନ୍ ଫର୍ମ ବାହାରିଛି 2025ରେ କି 4500ଟି ଟିଚର୍ ପାଇଁ ଭ୍ୟାକେନ୍ସି ବାହାରି ଆସିଅଛି। ଶିକ୍ଷୟିତ୍ରୀମାନଙ୍କ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଇଁ ଏଇଟା ଆପ୍ଲାଏ କରିପାରିବେ। ଟିଚର୍ ଭ୍ୟାକେନ୍ସି ଆସିଅଛି। ଯଦି ଏଠି ନୋଟିଫିକେସନ୍ କ'ଣ କ'ଣ କୁହାଯାଇଛି, ସବୁ ଆପଣ ଡିଟେଲ୍ସ ବତେଇବି, ଦେଖନ୍ତୁ ଧ୍ୟାନ ସେ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଆସିଅଛି ଯେ ଓଡ଼ିଶା ସ୍କୁଲ, ପ୍ରତ୍ୟେକ ଓଡ଼ିଶା ସ୍କୁଲ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ନିଯୁକ୍ତି ଆସିଅଛି। ଏ ନିଯୁକ୍ତିକୁ କଣ୍ଡକ୍ଟ କରୁଛନ୍ତି OSEPA କରୁଛନ୍ତି। ଏ ପୋଷ୍ଟ ନାମ ଅଛି ଶିଶୁ ବାଟିକା ଟିଚର୍। ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ପ୍ରଥମେ କହୁଛି ଶିଶୁ ବାଟିକା ଟିଚର୍ ପ୍ରାଇମେରୀ ସ୍କୁଲ ଆପଣମାନଙ୍କ ନିଯୁକ୍ତି ହେବ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆପଣଙ୍କ ନିଯୁକ୍ତି ହେଉଛି। ଏହାର ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କ ରହୁଅଛନ୍ତି ଟୋଟାଲ୍ 4500ଟି। ଏହା ପାଇଁ eligibility Odisha resident for males or female। କୌଣସି ଆପଣମାନେ ଓଡ଼ିଶାରେ କୌଣସି ଗାଁ କିମ୍ବା ସହର ମଧ୍ୟରେ ବାସ କରୁଥିବା ଦରକାର। ସେଇମାନେ ଉଭୟ ପୁରୁଷ ସ୍ତ୍ରୀମାନେ ଏଠି ଆପ୍ଲାଏ କରିପାରିବେ, ଅନ୍ୟ କେହିମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଏଠି ଆପ୍ଲିକେସନ୍ ଫିସ୍ ମାଗୁଛି ଆପଣଙ୍କର। ଆପ୍ଲିକେସନ୍ ଫିସ୍ ଯେପରିକି ରହୁଛି, ଆପ୍ଲିକେସନ୍ ଫିସ୍ ନୋ ଲେଖାଯାଇଛି। ଫିସ୍ ଫର୍ ଅଲ୍ କାଟେଗୋରୀ, ତୁମେ ଯେକୌଣସି SC, ST, OBC, PWD, ଯେକୌଣସି ବି କାଟେଗୋରୀ ତୁମେମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ କୌଣସି ବି ଏଠି ଆପ୍ଲାଏ କରିବା ଫିସ୍ ତୁମମାନଙ୍କୁ ଲାଗିବ ନାହିଁ। ତେବେ ଏଇଟା ଯେଉଁ ଆପ୍ଲିକେସନ୍ ଆପଣଙ୍କର ଅଫଲାଇନ୍ ହେବ ନାହିଁ, ଅନଲାଇନ୍ ମଧ୍ୟରେ ଏଇଟା ଆପ୍ଲାଏ କରାଯିବ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଲେଖାଯାଇଛି, ଆପ୍ଲାଏ ମୋଡ଼ ଅନଲାଇନ୍। ଜବ୍ ଟାଇପ୍ ରହୁଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତା ସାଲେରୀ ବହୁତ ଭଲ ରହୁଛି, 20,833 ଟଙ୍କା ପର୍ ମନ୍ଥ ଆପଣମାନଙ୍କର ରହୁଅଛି। ଜାଣିନେବା। ଆଉ ଦେଖନ୍ତୁ, ଏଠି ଆପଣମାନଙ୍କର ଏଜ୍ କ୍ୱାଲିଫିକେସନ୍ ମାଗୁଅଛନ୍ତି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ହେଉଛି ଆପଣଙ୍କର, ଯେପରିକି 2025 ଜାନୁଆରୀ ମାସ 1 ତାରିଖ ସୁଦ୍ଧା ଆପଣମାନଙ୍କର ବୟସ, ମିନିମମ୍ ବୟସ ଆପଣଙ୍କର 20 ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ ବୟସ ଆପଣଙ୍କର 38 ହୋଇଥିବା ଦରକାର, ସେମାନେ ଆପ୍ଲାଏ କରିପାରିବ। ସେହିପରିକି ଏଠି ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଯେପରିକି ଆପଣଙ୍କ ଯଦି 38 ବୟସରୁ ଉର୍ଦ୍ଧ୍ୱ ବୟସ ହେଇଛି, ଯେପରିକି SC, ST candidate ମାନଙ୍କ 5 ବର୍ଷ ଛୁଟକାରା ଦେଇ। ଛୁଟକାରା ମାନେ ହେଉଛି ଆପଣମାନେ 5 ବର୍ଷ ଯଦି ମଧ୍ୟରେ 38ରୁ ଆପଣଙ୍କ ବୟସ ଯଦି 43 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଏଟା ଆପ୍ଲାଏ କରିପାରିବେ ଟିଚର୍ ପାଇଁ। ଶିଶୁ ବାଟିକା ଟିଚର୍ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ସେହିପରି OBC candidate 3 ବର୍ଷ ଆପ୍ଲାଏ କରିପାରିବେ। ସେପରି ରିଲାକ୍ସେସନ୍ ଦିଆଯାଇଛି, ଯେପରିକି ଆପଣଙ୍କ 38 41 ବୟସ ଯେଉଁମାନଙ୍କ ଅଛି, ସେମାନେ ଆପ୍ଲାଏ କରିପାରିବେ। PWD candidate ମାନେ ସେମାନଙ୍କର ବୟସ ଯଦି 48 ବର୍ଷ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଅଛି। ତାପରେ ଏଠି ଆସିଛି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ତୁମର କେତେ କ'ଣ ମାଗିଅଛି, ସବୁ ତୁମମାନଙ୍କ ଡିଟେଲ୍ସରେ ମୁଁ ବତେଇବି। ଭିଡ଼ିଓଟି ସ୍କିପ୍ ନକରି ତୁମେମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ବଟିକାର CBT 1 primary exam ହେବ, ତୁମର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହୁଛି, CBT 2 main exam। ପ୍ରଥମ ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ତୁମ ସେକେଣ୍ଡ ଏକ୍ଜାମ୍ ତୁମ ହେବ, CBT 2 ଯାହାକୁ କୁହାଯାଉଅଛି। ଦେଖନ୍ତୁ କ'ଣ କେମିତି ହେଉଛି, ୟା ପାଇଁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ସିଲାବସ୍ କ'ଣ, କିପରି ପରୀକ୍ଷା ହେବ, ସବୁ ମୁଁ ୟା ପାଇଁ ଅଲଗା ଭିଡ଼ିଓ ବନେଇବି। ତୁମେମାନେ କମେଣ୍ଟ ଯଦି କରିବେ, ୟା ପରୀକ୍ଷାଟା କେମିତି କ'ଣ ହେବ, କ୍ୱେଶ୍ଚନ୍ କ'ଣ କେମିତି ଆସିବ, ସିଲାବସ୍ କ'ଣ, ସବୁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ୟା ପାଇଁ ଡକୁମେଣ୍ଟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣମାନଙ୍କୁ ଡକୁମେଣ୍ଟ ୟା ପାଇଁ କ'ଣ କ'ଣ ଲାଗିବ, ଯେତେ ଆପ୍ଲାଏ ବେଳେ ଏବଂ ତୁମ CBT 2 ପରୀକ୍ଷା ଶେଷ ହେଲା ପରେ ବି ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ମୁଁ ଭିଡ଼ିଓ ଡିଟେଲ୍ସ ବତେଇବି। ଦେଖନ୍ତୁ, ଏମିତିକା ଇନଫର୍ମେସନ୍ କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଉନାହାନ୍ତି। ଦେଖନ୍ତୁ, ପୁରା ଅଫିସିଆଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଉଛି।
ଡକୁମେଣ୍ଟ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କୁ ଲାଗିବ ଏଜୁକେସନ୍ କ୍ୱାଲିଫିକେସନ୍, ଯେପରି 10 ୱିଥ୍ +2 ମାର୍କସିଟ୍ ଲାଗିବ। 10ର ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲାଗି ତ ସେଠି ମେନସନ୍ ଥାଏ। +2 ମାର୍କସିଟ୍ ଆପଣଙ୍କ ମେନସନ୍ ନଥାଏ। +2 ତୁମ ମାର୍କସିଟ୍ ତୁମର କେତେ ପରସେଣ୍ଟ ଅଛି, ସେଠି ଦେଖାଯିବ। ଯେପରି ଟୋଟାଲ୍ ତୁମ 600 ମାର୍କ ପରୀକ୍ଷାରୁ ତୁମଙ୍କର ସବୁ ସବଜେକ୍ଟ ମିଶି ଏବଂ 50% ଉର୍ଦ୍ଧ୍ୱ ରହିଥିବା ଦରକାର। ସେପରି କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗୁଛି, ଯେପରି ତୁମ SC, ST, OBC, PWD, ସେମାନଙ୍କର ଏଠି କାଷ୍ଟ ସାର୍ଟିଫିକେଟ୍ ଲାଗୁଅଛି। ଯେହେତୁ ଏଠି ଆପ୍ଲାଏ କରିବା ବେଳେ ଆପଣମାନଙ୍କୁ ସେଠି କାଷ୍ଟ ଲାଗିବ। ଏଜୁକେସନ୍ କେତେ ଆଡ଼େ ପାଠ ପଢ଼, 10 +2 ମାର୍କସିଟ୍ ନେଇଯାଇଥିବ ଏବଂ ତୁମ ଫଟୋଗ୍ରାଫ, ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ତୁମର ଲାଗିବ। ଫଟୋ ସ୍କାନିଂ ହେବ, ତାପରେ ତୁମ ସିଗ୍ନେଚର୍ ବି ସ୍କାନିଂ କରାଯିବ। ଦେଖନ୍ତୁ, ତା ଅଦର୍ସ ରିଲେଭେଣ୍ଟ ଡକୁମେଣ୍ଟ କ'ଣ ଅଛି? ଅଦର୍ସ ଡକୁମେଣ୍ଟ ଯେପରିକି ତୁମର ଆଧାର କାର୍ଡ଼ ହେଇଗଲା, ଆଧାର କାର୍ଡ଼, ଇମେଲ୍, ଆଧାର କାର୍ଡ଼ ଲିଙ୍କ୍ ଥିବା ମୋବାଇଲ୍ ନମ୍ବର ନେଇକି ଯିବେ। ଆପଣଙ୍କୁ ଇମେଲ୍କୁ ମେସେଜ୍ ଆସିବ, OTP ଆସିବ। ଏମିତି ଅଛି। ଦେଖନ୍ତୁ, ଭିଡ଼ିଓଟା କ'ଣ ସେୟାର କରୁନି। ଭିଡ଼ିଓ ଯଦି ପ୍ରଥମରୁ ଆସିଛନ୍ତି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦେବି। ଜୟ ଜଗନ୍ନାଥ।